Class X Osta test paper English MCQ set 4 annual examination grammar part 31 to 50. Okay, let us start number 31. What a sweet voice Tapu Mishra had. ଏଟା ଅଛି, ଆମେ କ'ଣ କରିବା? ଡିକ୍ଲାରେଟିଭ୍ କରିବା। କ୍ଲିଅର? ଏକ୍ସାକ୍ଲେମେଟାରୀରେ ଅଛି, ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବା। ଦେଖ, ଏ ସବଜେକ୍ଟ ଭର୍ବଟା ଆଗ ଏଠି ଆଗକୁ ଆସିବ ଭାରି, ହେଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲେ ଏଇଟା ଯିବ ସବଜେକ୍ଟ, ଏଇଟା ଯିବ ଭର୍ବ। ତାହେଲେ ତପୁ ମିଶ୍ର ହାଡ୍ ଏ ଅଛି, ଏ ରହିବ, ହ୍ୱାଟଟା କଟିଯିବ, ହ୍ୱାଟ ବଦଳରେ ଭେରି ବସିଯିବ। Very sweet voice, sweet voice, full stop ରହିବ। ଡିକ୍ଲାରେଟିଭ୍ ହେଲେ ଫୁଲ୍ ଷ୍ଟପ୍ ରହିବ। ଏକ୍ସାକ୍ଲେମେଟାରୀ ଡିକ୍ଲାରେଟିଭ୍ କଲେ। One of the pupils in our class dash a scooter. One of the pupils in our, ଆମ କ୍ଲାସ୍ର ଛାତ୍ରମାନଙ୍କ ଭିତରୁ ଜଣଙ୍କର। One of the pupils in our class, ଆମ କ୍ଲାସ୍ର ଛାତ୍ରମାନଙ୍କ ଭିତରୁ ଜଣଙ୍କର ସ୍କୁଟର ଅଛି, ସିଙ୍ଗୁଲାର ହେବ, ହାଜ୍ ଏ ସ୍କୁଟର। ତାର ସବଜେକ୍ଟଟା ହେଉଛି one of the pupils in our, ଏ ସବୁ ଯାକ ହେଉଛି ସବଜେକ୍ଟ, ୱାନ୍ ନୁହଁ, ଏ ସବୁ ଯାକ ହେଉଛି ସବଜେକ୍ଟ। କାରଣ ଭର୍ବ ଏଠି ବସିଲା, ଭର୍ବ ପୂର୍ବରୁ ସବଜେକ୍ଟ, ଏ ସବୁ ଯାକ ହେଉଛି ସବଜେକ୍ଟ, ହେଲା। ପିପୁଲ୍ସ ଅଛି ବୋଲି ନୁହଁ, ଛାତ୍ରମାନଙ୍କ ଭିତରୁ ଜଣଙ୍କର has a scooter. The car is dash for sale, for sale, sale ପୂର୍ବରୁ ଫର୍ ପ୍ରିପୋଜିସନ୍ ବସିବ, ସେଲ୍ ପୂର୍ବରୁ ଫର୍ ପ୍ରିପୋଜିସନ୍ ବସିବ। I write with the pen, father bought the pen. Relative clause ରେ ଯୋଗ କରିବା। Join the sentence into a relative clause. ଦେଖ, I write the pen, pen ପାଇଁ ଏପଟେ ପେନ୍ ରହିଲା, ଏ ପେନ୍ ପାଇଁ ହୁଇଚ୍ କରିବା। ଏ ପେନ୍ ପାଇଁ କ'ଣ କରିବା? ଯେଉଁଟା ହୁଇଚ୍, ଯେଉଁଟି ଆଣିଥିଲେ ହୁଇଚ୍ କରିବା। ଏ ହୁଇଚ୍, ଏ ପେନ୍ ହୁଇଚ୍, ହୁଇଚ୍ଟା ଏ କ୍ଲଜ୍ର ପାଖକୁ ପଳେଇ ଆସିବ, ଏ ସେଣ୍ଟେନ୍ସଟା ଫାଷ୍ଟ ନେଇ ଆସ। Which father bought, which father ବଟ୍ଟା ପଳେଇ ଆସିବ କେଉଁଠିକି? ହୁଇଚ୍ଟା ଯାହା ପାଇଁ ବସିଥିଲା, ହୁଇଚ୍ଟା କାହା ପାଇଁ? ପେନ୍ ବସିଥିଲା, ପେନ୍ ପାଖକୁ ପଳେଇ ଆସିବ। ବୋଲେ ପେନ୍ଟା ଏଇଠି ଅଛି, ତାହେଲେ ବାକ୍ୟଟା ପୁରା ଏଇଟା ଲେଖିବାକୁ ପଡ଼ିବ ଆଗ, ହେଲା। ତାହେଲେ I write with the pen, ଏଇଟା କ'ଣ ହେଇଥିଲା? Which father but, which ଫାଦରଟା ଲଗେଇ ଲେଖିଦେବ, କାରଣ ପେନ୍ ପାଖରେ ହୁଇଚ୍ ବସିବ, କାରଣ ହୁଇଚ୍ଟା ବସିଥିଲା ପେନ୍ ପାଇଁ। Which father bought, which father bought. We returned to our hotel dash. We returned to our hotel. ଆମେ ହୋଟେଲକୁ ଆସିଲୁ, ସୂର୍ଯ୍ୟାସ୍ତ ହେଲା। ଦୁଇଟା କାମ ଏକାଳେ ପ୍ରାୟ ଘଟିଲା, ଦୁଇଟା କାମ ଏକାଳେ ଘଟିଲା। ତେଣୁ ଯୋଡ଼ାକ ପାଷ୍ଟ ସିମ୍ପଲ୍ ହେବ। ଅତୀତ କାଳର ଦୁଇଟା ଘଟଣା ଯଦି ସାଙ୍ଗେ ସାଙ୍ଗେ ଘଟିଲା, ଦୁଇଟାକ ସିମ୍ପଲ୍ ପାଷ୍ଟ ହେବ। We returned to our school, we returned to our hotel when the sun set. Set ହେଲା ଏଠି ସନସେଟ୍, ଏଟା ଭର୍ବ ସିମ୍ପଲ୍ ପାଷ୍ଟ, ଏଟା ଥିଲା simple past verb. We returned to our school, to our hotel when the sun set. Had I a watch, I dash you the time. Conditional clause 3. Had I ଯାହା, if I had a watch ସେୟା, ଏମିତି ଲେଖାଯାଇପାରିବ। ଏଟା if clause ରୁ ଆସିଲା, conditional clause, conditional clause 3, if clause ରହିବ, ପାଷ୍ଟ ସିମ୍ପଲ୍ ରହିଲେ ମେନ୍ କ୍ଲଜ୍ରେ କ'ଣ ରହିବ? ଉଡ୍ ରହିବ। କ'ଣ ରହିବ? ଉଡ୍ ରହିବ, ହେଲା। ତାହେଲେ ଏଇଟା ପାଷ୍ଟ ସିମ୍ପଲ୍, ଏଇଟା ଉଡ୍ ବସିବ, ଉଡ୍ ହେଲା। If I had a watch, had I watch, I dash you the time. I would tell you the tell. I would tell you the time. ମୁଁ ସମୟ କହିଦିଅନ୍ତି, ହେଲା। ମୋର ଯଦି ଘଣ୍ଟା ଥାନ୍ତା, ମୁଁ ସମୟ କହିଦେଇଥାନ୍ତି। ବୁଝିହେଲା? କ୍ଲିଅର? ଲେଖ। 37.
Circumstance obliged him to resign his post. ପରିସ୍ଥିତି ବାଧ୍ୟ କଲା ତାଙ୍କୁ ଚାକିରିରୁ ବହିଷ୍କାର ହେବା ପାଇଁ। ପାସିଭ୍ ଭଏସ୍ କରିବା, ଆକ୍ଟିଭ୍ ଭଏସ୍ ଅଛି, ପାସିଭ୍ ଭଏସ୍ କରିବା। ଦେଖ, ଅବଜେକ୍ଟ କିଏ ହେଲା? ହିମ୍। ତାର ସବଜେକ୍ଟ କିଏ? ହି। ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ବି ଭର୍ବ କିଏ? ୱାଜ୍। ୱାଜ୍। ଭର୍ବର ଭି ଥ୍ରୀ କିଏ? Obliged. Obliged. He was obliged. O B L I G E D. Oblige, obliged, obliged, obliged. He was obliged to resign, R E S I G N, resign his post, resign his post. ଠିକ ଅଛି, post. Okay, then the lawyer may take up the case. Passive voice କରିବା। ଆଚ୍ଛା, ଅବଜେକ୍ଟ କିଏ ହେଲା? ଦ କେସ୍। ଅବଜେକ୍ଟଟା କ'ଣ ହେଇଯିବ? ସବଜେକ୍ଟ ଦ କେସ୍। ଅବଜେକ୍ଟଟା ସବଜେକ୍ଟ। ମୋଡାଲ, ମୋଡାଲ ଥିଲେ କ'ଣ ଆସିବ? ବି ବସିଯିବ। ମୋଡାଲ ବସି ବି ବସିଯିବ। May be, may be. Clear? May be. Verb କେ ଥିଲା? Take, taken. May be taken, T A K E N. ହେଲା, ମୋଡାଲ ଥିଲେ ମୋଡାଲ ବସିବ, ବି ବସିବ, ଭି ଥ୍ରୀ ହେଇଯିବ ଭର୍ବର ଭିତରେ। The case may be taken, may be taken, taken up by the lawyer. Subject, object is by the lawyer, lawyer, L A W E R. Then the teacher said don't do it. Indirect speech କରିବା। The teacher ଏଟା କ'ଣ ଡୁ ନ କର ନାହିଁ ତାହେଲେ ମନା କଲେ ଫରବେଡ୍ ହେଲା। The teacher forbade ମନେ ହେଲା, ଆଉ ନଟ୍ ବସିନି। ଫରବେଡ୍ ନେଗେଟିଭ ହେଲା କ'ଣ? Forbade. The teacher forbade to do it, to do it. The teacher forbade to do it. Teacher ଏହା ବୁଝିଲା ନା ବୁଝିଲାନି? Teacher forbade to do it. Clear? ଆଚ୍ଛା, ବୁଝିଗଲା? ଆଚ୍ଛା, ଅପସନ୍ କୋଉଥିରେ କେ ଅପସନ୍ ଦେଖୁନ, ବହିରେ କେତେ ଥିଲା ଏଇଟା? କୋଉ ନମ୍ବର? 39। ହଁ, 39 ଦେଖାଯାଉଛି। ଏଇଟା ମୁଁ କହିଲା, ମୁଁ ତ ବୁଝି ଦେଉଛି, ଏଇଟା ତମକୁ ଆଉ ଟିକେ ସୁବିଧା ବୋଲେ ଖାଲି ଏଠି ଲେଖିଦେଇଛି। ସେ ଅପସନ୍ଟା ବି ଲେଖିଦେଲି, ମିଳେଇଦେବ, କ'ଣ ଅଛି। ହେଲା, ଦେଖ, ଠିକ୍ ହେଲା ତ? ସେଇ ଯୋଗୁଁ ମୁଁ ଏଇଟା ଆନ୍ସର୍ ସବୁଠି ଲେଖା ହେଇନି, ଏଠି ଲେଖା ହେଇଛି ଅର୍ଥ ଅପସନ୍ର ଉତ୍ତରଟା ଠିକ୍ ବୋଲି ଲେଖା ହେଇଛି। ମୁଁ ତ ବୁଝାଉଛି ନା, ତେଣୁକରି ଆଉ ଟିକେ ତୁମକୁ ଯେ ସେଇଠି ଲେଖିଦେଇଛି ଆଗୁଆ, ଆଉ ଯେ ଏଇ ଅପସନ୍ ଗୁଡ଼ାକ ତ ମିଳେଇଦେବ, ଆଉ କ'ଣ ହେଲା। ହଉ, ହେଲା ଏଥର। ହଁ, ସେଇ ଅନୁସାରେ ଲେଖା ହେଇଛି। Okay, Gopal said the girl ate four apples. Indirect speech କରିବା। ଦେଖ, Gopal said the girl ate four apples. ତାହେଲେ Gopal said that. ଦେଖ, ଏଇଠି ରହିଲା କ'ଣ? ଏଟା reported verb, statement verb. Reported verb ଯଦି ସିମ୍ପଲ୍ ପାଷ୍ଟ ଅଛି, ରିପୋର୍ଟେଡ୍ ଭର୍ବ ସିମ୍ପଲ୍ ପାଷ୍ଟ ଅଛି, ଷ୍ଟେଟମେଣ୍ଟ ଭର୍ବ ଯଦି ସିମ୍ପଲ୍ ପାଷ୍ଟ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ଷ୍ଟେଟମେଣ୍ଟ ଭର୍ବଟା ପାଷ୍ଟ ପରଫେକ୍ଟ ହେବ। କ'ଣ ହେବ? Past perfect. ତାହେଲେ Gopal said that the girl ହେଲା ପାଷ୍ଟ ପରଫେକ୍ଟ। ତ the girl had eaten four apples, four apples ହେଲା। Gopal said that the girl had eaten four apples. ବୁଝିହେଲା? ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଦୁଇଟାକ ଅଛି। ପାଷ୍ଟ ସିମ୍ପଲ୍ ଥିଲେ ଏଇଟା ହେବ ପାଷ୍ଟ ପରଫେକ୍ଟ ହେବ। The girl had eaten four apples. ଲେଖ।
ହଁ ପିଲେ, ଏଇଠି ବି, ଏଇଠି ମି ଫରବେଡ୍ ମି ହେବ। କାହାକୁ ଏଇଟା କ'ଣ ମି ହେବ, ଏଇଟା ମି ରହିବ। ସେଇ ଯେଉଁ କନଫ୍ୟୁଜ୍ ହେଇଗଲେ କି ବି ଅପସନ୍ ଏଇଟା ନାହିଁ ବୋଲି, ନା, ଏଇଟା ମିଟା ରହିବ, ଛାଡ଼ି ହେଇଥିଲା। ହେଲା, ତ teacher forbade me to do it. ହେଲା, ଏଇଟା ମିଟା ରହିବ। ହେଲା, ତ ଟିଚର ସେଡ୍ do not, ଶିକ୍ଷକ କହିଲେ, କାହାକୁ କହିଲେ? ମୋତେ କହିଲେ କ'ଣ ନା। ହେଲା, ତ teacher said do not it. ତାହେଲେ କ'ଣ? ଦ ଟିଚର ଫରବେଡ୍ ମି, ମିଟା ଏଠି ରହିବ। ଓ ଅପସନ୍ ବି ଏଇଟା ନଥିଲା ତ ଏଇ ଯେଉଁ କଲେ ସାର୍ ଏଇଟା କଲେ କାଜି ନା, ଠିକ୍ ଅଛି, ଫରବେଡ୍ ମି ରହିବ ଏଠି। Next 41. A very strong wind that moves very fast in a spinning movement and causes a lot of damage is called. ଏଟା ୱିର୍ଲୱିଣ୍ଡ ଜାଣିଛ, ଏଟା ସିଙ୍ଗଲ ୱାର୍ଡ଼ରେ, ସିଙ୍ଗଲ ପ୍ରଥମ ଚାପ୍ଟର ଆସିଥିଲା। ଏଟା ସିଙ୍ଗଲ ୱାର୍ଡ଼, ମୁଁ ଖାଲି ଆନ୍ସରଟା ଲେଖିଦେଇଛି। ଏଟା ଜାଣିଥିବ ସମସ୍ତେ, ଘୋଷିକି ଯେଉଁଟା ମନେ ରଖିବ, ଯେଉଁଟା ବୁଝିବାର କଥା ବୁଝେଇଦେବି, ଯେଉଁଟା ଘୋଷିକି ମନେ ରଖିବାର କଥା ଲେଖିଦେଇଛି ଖାଲି। ହେଲା, okay. Dull weather does not make us active. Does not ଆକ୍ଟିଭର ମିନିଂଟା କ'ଣ? ଇନ୍ଆକ୍ଟିଭ୍। ଯେଉଁଟା ଆକ୍ଟିଭର ନେଗେଟିଭ୍ ପ୍ରିଫିକ୍ସ, ଆକ୍ଟିଭର ନେଗେଟିଭ୍ ପ୍ରିଫିକ୍ସ କ'ଣ? ଇନ୍ଆକ୍ଟିଭ୍। ହେଲା, ଆକ୍ଟିଭ ଅପୋଜିଟ୍ କ'ଣ? ଇନ୍ଆକ୍ଟିଭ୍। ଯାହା କହିଲେ ବି ଠିକ୍ ହେବ। ହେଲା, ଡଜ୍ not ଆକ୍ଟିଭର ମିନିଂ କ'ଣ? ଇନ୍ଆକ୍ଟିଭ୍। ହେଲା, କେଉଁଟା? 42ଟା। 43, ଏଟା knowledge about and understanding of something is କ'ଣ? ଏଟା ଏନଲାଇଟମେଣ୍ଟ ଜାଣିଛ, ଏନଲାଇଟମେଣ୍ଟ। ହେଲା, 43 ଆନ୍ସରଟା, 43 ବି ହେଲା, 43 ଆନ୍ସର ହେଲା ଦ ସିଙ୍ଗଲ ୱାର୍ଡ଼। ଆର ସିଙ୍ଗଲ ୱାର୍ଡ଼ଟା କ'ଣ ହେଲା? Knowledge about and understanding the sum of something is enlightenment. ହେଲା, ଏଟା ସିଙ୍ଗଲ ୱାର୍ଡ଼ଟା କ'ଣ? ମିନିଂଟା ହେଉଛି ଏଇଆ। ହେଲା, ଗ୍ଲୋସରୀରେ ଅଛି ୱାର୍ଡ଼ଟା ବି, ଏଇ ୱାର୍ଡ଼ଟା ଗ୍ଲୋସରୀରେ ବି ଅଛି। ଏଟା ଘୋଷିକିରି ମନେ ରଖିବ। ଏ ତିନିଟା ଘୋଷିକିରି ମନେ ରଖିବାର ଥିଲା। ହେଲା, ଆଚ୍ଛା, ତାପରେ 44 ଟୁ କରିବା। ଓକେ, ଦେଖ 44, she hardly ever goes to picture. It means କ'ଣ? It means ଦେଖ, ଏଇଟା ଆସିବ ଲେସ୍ ଫ୍ରିକ୍ୱେଣ୍ଟଲି। ଆ ମିନିଂଟା ତାଉ କିଛି ପରିବର୍ତ୍ତନ ହେବନି। She less frequently, less, FREQUENTLY ହେଲା, ସେ less frequently goes to picture. She hardly ever goes to, ସେ କେତେବେଳେ କେମିତି କ୍ୱଚିତ ପିକ୍ଚର ଯାଏ। ମିନିଂ ହେଉଛି ସେ hardly ever goes to picture, ସେ କ୍ୱଚିତ ପିକ୍ଚର ଯାଏ, ତା ଅର୍ଥ ସେ ବହୁତ କମ୍ ଯାଏ। ସେ less frequently goes to picture. ହେଲା, hardly ever goes to picture, ସେ କ୍ୱଚିତ ପିକ୍ଚର ଯାଏ, ପିକ୍ଚର ସିନେମା, ସେ କ୍ୱଚିତ ସିନେମା ଦେଖିବାକୁ ସିନେମା ଯାଏ। ଆମେ ଲେଖି ସେ ବହୁତ କମ୍ ସିନେମା ଯାଏ, ବହୁତ କମ୍ ସିନେମା ଯାଏ। କମ୍ ହେଲା ଲେସ୍, ବହୁତ ତାହେଲେ ଫ୍ରିକ୍ୱେଣ୍ଟଲି। ଏଠି ବୁଝିବାକୁ ପଡ଼ିବ। ହେଲା, ସେ less frequently goes to picture. ସରିଲା। 45 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ନିଶ୍ଚିତ ଆସିବ ଏଟା। He managed to escape in the dark. The robbers attacked him. Although, although ତ ସହଜ, ସମସ୍ତେ ଜାଣିଛ। ସହଜିଆଟା ପକେଇବନି, ସେ କଷ୍ଟଟାକୁ ପକେଇବ। ବୁଝିଲା କି? ଦେଖ, ତା ଟ୍ରିକ୍ଟା ବତେଇ ଦେଉଛି। ଅଲଦୋ ପ୍ରଥମେ ଲାଗିବ, ଅଲଦୋ ପ୍ରଥମେ ଲାଗିବ। ଅଲଦୋ ଦୋ ହାଇପେନ୍ ଦେଇକି, ଓବ୍ଲିକ୍ ଦେଇକି ଦୋ ଲେଖିଦେଲେ, ଯଦି ଖାଲି ଅଲଦୋ ଲେଖିଛି, ଖାଲି ଅଲଦୋ ଲେଖିବା ବାସ୍। ଅଲଦୋ ପ୍ରଥମେ ଲାଗିବ, ପ୍ରଥମେ ଅଲଦୋ ରହିବ, ଫାଷ୍ଟ ବାକ୍ୟ ରହିବ, ଫୁଲ୍ ଷ୍ଟପ୍ଟା କମା ହେବ, ତାପରେ ଦ୍ୱିତୀୟ ବାକ୍ୟଟି ରହିବ। ଏତିକି କଣ୍ଡିସନ୍। କଥା ହେଉଛି ଯେଉଁ ଦୁଇଟା ବାକ୍ୟ ଯଦି ପ୍ରଥମେ କେଉଁଟା ରହିବ, ସେଇଟା ପିଲାଙ୍କର ଭୁଲ ହୁଏ, ସେଇଟା ପିଲାଙ୍କର ଭୁଲ ହୁଏ ସେଇଠି। ଆଉ ଏମିତି ଫାଷ୍ଟ ଏଇଟା ପକେଇଦେବ, ଟିକେ କମା ସେଇଟା ଦେବନି କେବେ ହେଲା। ତାହେଲେ ଫାଷ୍ଟ ବାକ୍ୟଟା କେଉଁଟା ରହିବ, ଏଇଟା ଥିଲା ଆମର କଥା। ଦେଖ, ଆ ଭିତରେ ଦୁଇଟା କେସ୍ ଅଛି, ଦୁଇଟା ଘଟଣା ଅଛି, ଦୁଇଟା ଘଟଣା ଅଛି। ଯେଉଁଟା ପ୍ରଥମ ଘଟଣାଟା ଫାଷ୍ଟ ରଖିଦେବ। ହେଲା, ଦେଖ, He managed to escape in the dark. ସେ ଅନ୍ଧାର ତାକୁ ରକ୍ଷା କରିଦେଲା, ଅନ୍ଧାର ତାକୁ ରକ୍ଷା କରିଦେଲା। He managed to escape in the dark. ଅନ୍ଧାର ତାକୁ ସେ ଖସି ପଳାଇବା ପାଇଁ ରକ୍ଷା, ଅନ୍ଧାର ତାକୁ ରକ୍ଷା କରିଦେଲା, ବାସ୍। The robbers attacked him. ଆଗ କ'ଣ ହେଲା? ଚୋରମାନେ ତାକୁ ଆକ୍ରମଣ କଲେ, ସେ ଅନ୍ଧାର ହେଇଥିବାରୁ ଖସିକି ପଳାଇଲା। ଆଗ କ'ଣ ହେଲା? ଏଇଟା ଘଟିଲା ଆଗ, ତ ଏଇଟା ଆଗ ରହିବ, ବୁଝିଲା? ଦ ରବର୍ସ ଆଟାକ୍ଡ ହିମ୍, ଏଇଟା ଆଗ ରହିବ। ତେଣୁ although, THOUGH, although the robbers, ROBBERS, although the robbers attacked him, ଏଠି କମା ଦେଇଦେବ। ତାର ପର ବାକ୍ୟ, ଫାଷ୍ଟ ବାକ୍ୟ ଲେଖିଦେବ, he managed to escape in the dark. He managed He managed, M A N A G E D, M A N A G E D, managed to escape in the dark, in the dark. ବୁଝିପାରିଲେ ନା ବୁଝିପାରିଲେ? ଅଲଦୋ ପ୍ରଥମ ଲାଗିବ, ପ୍ରଥମ first sentence comma second sentence, ଦୁଇଟା ସେଣ୍ଟେନ୍ସରୁ ଫାଷ୍ଟ କେଉଁଟା ରହିବ ସେଇଟା ଥିଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଦୁଇଟା ଘଟଣା ଘଟିଥିଲା, ଯେଉଁ ଘଟଣାଟା ଫାଷ୍ଟ ଘଟିଲା ସେଇଟା ହିଁ ଫାଷ୍ଟ ବାକ୍ୟ ହେବ। ଏତିକି ଥିଲା ପାଠ, ଏଇଟା ବୁଝିବାର ହେଲା। ଲେଖ। 46 number, the North East India comprise ହେଲା, the North East India comprising 8 states is a place ହେଲା ଡାଇଭର୍ସ କଲଚର ହେଲା। ଏ ଅଣ୍ଡରଲାଇନ୍ ୱାର୍ଡ଼ଟା ବୁଝିଲା, ଏ ଅଣ୍ଡରଲାଇନ୍ଟା କ'ଣ? 46 କ୍ୱେଶ୍ଚିନ୍ ବୁଝିଲା, the underline part is dash, underline part is dash, underline ପାର୍ଟଟା କ'ଣ ଦେଖ। ଏଟା ତ ଫାଇନାଇଟ୍ ଭର୍ବ ହେଲା, ଇଏ ଇଜ୍ ହେଲା ଫାଇନାଇଟ୍ ଭର୍ବ, ଫାଇନାଇଟ୍ ଭର୍ବ ପଳେଇଲା, ଏଇଟା ING form ହେଲା, କମ୍ପେୟାରକୁ କମ୍ପାରିଜିଂ ହେଇଯାଇଛି ଆଇ ହେଲା, ତ ଏଇଟା ନନ୍ ଫାଇନାଇଟ୍ ଭର୍ବ ହେଇଗଲା। ନନ୍ ଫାଇନାଇଟ୍ ଭର୍ବ ବାକି ଏଇଟା ରହିଲା, ତ ନନ୍ ଫାଇନାଇଟ୍ ହେଲା, ତାହେଲେ ନନ୍ ଫାଇନାଇଟ୍ କ୍ଲଜ୍ ହେବ। ବୁଝିଲା ନା ବୁଝିଲା? କାରଣ ନନ୍ ଫାଇନାଇଟ୍ ଭର୍ବ ଏଇଟା, ସେ ଖାଲି ଏଇଟାକୁ ଅଣ୍ଡରଲାଇନ୍ ଦେଇ ଏଇଟାକୁ ବି ଦେଇଛି, ତ non finite verb non finite clause ହେବ ହେଲା। 46 ସେ ଦେବ ନନ୍ ଫାଇନାଇଟ୍ କ୍ଲଜ୍ ହେଲା, ଏ ନନ୍ ଫାଇନାଇଟ୍ କ୍ଲଜ୍, ବୁଝିଲେ ତ? ତାହେଲେ ଆନ୍ସରଟା ହେବ ଡିରେ ଅଛି ଏ ନନ୍ ଫାଇନାଇଟ୍ କ୍ଲଜ୍ ହେଲା, ଡି ଉତ୍ତର ନନ୍ ଫାଇନାଇଟ୍ କ୍ଲଜ୍। ବୁଝିଲା ନା ବୁଝିଲାନି? ଏଟା ଇଏ ହେବ, ସି ହେଲେ ଠିକ୍ ଅଛି। କେମିତି ହେଲା ନନ୍ ଫାଇନାଇଟ୍? ନନ୍ ଫାଇନାଇଟ୍ ଭର୍ବ ହେଇଛି ଏଟା, ଫାଇନାଇଟ୍ ଭର୍ବ is ପଳେଇଲା। ତାହେଲେ ING for non finite ଚାରି ପ୍ରକାର ଜାଣିଛେ ତମେ, କହିଛି ଆଗରୁ ବି, ଆଉ ଦୁଇଟା କୋଶ୍ଚିନ୍ ଏମିତି ଯାଇଛି ହେଲା, ନନ୍ ଫାଇନାଇଟ୍ କ୍ଲଜ୍ ହେବ। Paper is made dash from pulp. ଏଇଟା ଧାତୁ ମେଟାଲ ହେଇଗଲେ ଆସିବ ଅଫ୍, ମନେ ରଖିଥାଅ। ଆଉ ଯାହା ହେଲେ ଫ୍ରମ୍ ଆସିବ କ'ଣଟା? ମେଡ୍ ପାଖରେ ଅଫ୍ ଆସିବ, ମେଡ୍ ପାଖରେ ଫର୍ମ, ଦୁଇଟା ହେଲା, ବୁଝିଲା ତ? ତାହେଲେ ଏଇଟା ଯଦି ମେଟାଲ ହେଲେ ଏଇଟା ଅଫ୍ ହେବ, ନହେଲେ ଫ୍ରମ୍ ହେବ, ବୁଝିହେଲା? 47 ଗଲା। Next 48, what time did you get back last night? What time did you get back last night? Get ବ୍ୟାକ୍ଟା underline ଖାଲି କରିଛି, ଆଉ ମିନିଂ କ'ଣ? ଏଇଟା ଫ୍ରେଜାଲ୍ ଭର୍ବଟା। ଗେଟ୍ ବ୍ୟାକ୍ର କ'ଣ କରିବେ? Get back phrasal verb, phrasal ହେଲା, ଫ୍ରେଜାଲ୍ ଭର୍ବଟା ଲେଖିବ, କ'ଣ ଲେଖିବ? Return, R E T U R N. Get ବ୍ୟାକ୍ର phrasal ଭର୍ବଟା କ'ଣ? ରିଟର୍ନ ଲେଖା। ଗେଟ୍ ବ୍ୟାକ୍ର ମିନିଂଟା କ'ଣ? ରିଟର୍ନ। ଏଇଟା କ'ଣ ଫ୍ରେଜାଲ୍ ଭର୍ବ ରହିଲା, ଫ୍ରେଜାଲ୍ ଭର୍ବ ରିଟର୍ନ ଲେଖା ହେବ। ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି ଅଛି। କମ୍ବାଇନ୍ ଦ ସେଣ୍ଟେନ୍ସ ଦେଖ। The mangoes were not ripe, they did not sell at a good price. Clear? ଦେଖ, ଏଇଟା ଆସିଲା type 3 conditional clause, type 3 conditional clause. ଏଟା ବହିର କୋଶ୍ଚିନ୍ ବି। ଆମ୍ବ ଗୁଡ଼ିକ ଭଲ ପାଚି ନଥିଲା, the mangoes were not ripe, ଭଲ ପାଚି ନଥିଲା, they did not sell it at a good price, ସେମାନେ ଭଲ ରେଟ୍ରେ ବିକିଲେ, ଭଲ ଦରରେ ବିକି ପାରିଲେ ନାହିଁ। ଯଦି ଆମ୍ବ ଗୁଡ଼ିକ ଭଲ ଭାବେ ପାଚିଥାନ୍ତା, ଯଦି ଆମ୍ବ ଗୁଡ଼ିକ ଭଲ ଭାବେ ପାଚିଥାନ୍ତା, ସେମାନେ ଭଲ ଦରରେ ବିକ୍ରି କରିପାରିଥାନ୍ତେ। ବୁଝିଲା ନା ବୁଝିଲାନି? ଯଦି ଆମ୍ବ ଗୁଡ଼ିକ ଭଲ ରୂପେ ପାଚିଥାନ୍ତା, ଇଫ୍, ତାହେଲେ ଏଇଟା ଇଫ୍ କ୍ଲଜ୍ରେ କ'ଣ ବସିବ? ପାଷ୍ଟ ପରଫେକ୍ଟ if କ୍ଲଜ୍ରେ, ମେନ୍ କ୍ଲଜ୍ରେ would plus present perfect. If the mangoes past perfect had V3 କେ ହେବ? ୱେୟାର V3 କେ ଆସିବ? ବିନ୍ ଆସିବ, କାରଣ ଏଟା be verb. If the mangoes had been ripe, if the mangoes had been ripe, comma, ସେମାନେ ଭଲ ଦରରେ ବିକିଥାନ୍ତେ।
Would plus present perfect. Would, they would, would present perfect. Would have, have did ଅଛି, ତେଣୁକରି ଏଠି have been ବସିବ। ସେଲ୍ ଅଛି, ତା ପାଇଁ ସୋଲ୍ଡ ହବ। ବୁଝିହେଲା ନା ବୁଝିହେଲା? If the mangoes had been ripe, they would have been sold at a good price. At a good price. ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ? Conditional 3, conditional 3, if clause ରେ past perfect, main clause ରେ would plus present perfect. ଏଇଟା ହେଲା ରୁଲ୍, ଯେଉଁଟାକି ଅନଫୁଲଫିଲ୍ଡ ସିଚୁଏସନ୍। ଲେଖ। Number 50, which of the following is grammatical correct? ଚାରିଟା ସେଣ୍ଟେନ୍ସ ଦେଇଛି, ଏକା ପ୍ରକାରିଆ ସେଣ୍ଟେନ୍ସ। ଗ୍ରାମାଟିକାଲ କରେକ୍ଟ କ'ଣ? ଗ୍ରାମାଟିକାଲ କରେକ୍ଟ କେଉଁଟା? ବୁଝିହେଲା ତ? ଦେଖ ପିଲେ, ଅପସନ୍ ତ ଡି ଦେଇଛି, ଲେଖିଦେବାଟା ସହଜ। କାହିଁକି ଡିଟା ହେଲା, କ'ଣ ବାକି ତିନିଟା ଭୁଲ ହେଲା କାହିଁକି, ଏଇଟା କାହିଁକି ଠିକ୍ ହେଲା, କଥା ଅଛି ସେଇଠି। ଦେଖ, ଫାଷ୍ଟ ବାକ୍ୟରେ ଦେଇଛି, ଫାଷ୍ଟ ବାକ୍ୟରେ ସେକେଣ୍ଡ କମାଟା ଦେଇଛି, ଫାଷ୍ଟ କମା ଦେଇନି। ସେକେଣ୍ଡ ବାକ୍ୟରେ ଫାଷ୍ଟ କମା ଦେଇଛି, ସେକେଣ୍ଡ କମା ଦେଇନି। ତୃତୀୟ ବାକ୍ୟରେ ମୂଳରୁ କମା ଦେଇନି। ଚତୁର୍ଥ ବାକ୍ୟରେ ଦୁଇଟା କମା ଦେଇଛି। ଚତୁର୍ଥ ବାକ୍ୟଟା ଏଥିଯୋଗୁଁ ଠିକ୍ ହେଲା, ଏଇଟା ନନ୍ ଆଇଡେଣ୍ଟିଫାଇ ରିଲେଟିଭ୍ କ୍ଲଜ୍ ଆଉ ଦୁଇଟା କମା ଦେଇଛି, ତେଣୁକରି ଏଇଟା ଠିକ୍ ହେଲା। ଦୁଇଟା କମା ଦେଇଛି, ଏଇଟା ନନ୍ ଆଇଡେଣ୍ଟିଫାଇ ରିଲେଟିଭ୍ କ୍ଲଜ୍ ହେଲା। କାରଣ ଦେଖ, ହୁଠୁ ଆରମ୍ଭ ହେଲା ସବଅର୍ଡିନେଟରୁ, who knew his field in intimately, ପୁଣି ଗୋଟେ ଭର୍ବ ଆସିଗଲା। ଏଇଠି ସବଜେକ୍ଟ ଛାଡ଼ିଥିଲା, ଗୋଟେ ସବଜେକ୍ଟ ଛାଡ଼ିଥିଲା, ପୁଣି ଭର୍ବଟା ଆସିଗଲା, ହେଲା। ତାହେଲେ ନନ୍ ଆଇଡେଣ୍ଟିଫାଇ ରିଲେଟିଭ୍ କ୍ଲଜ୍ ହେଲା। ନନ୍ ଆଇଡେଣ୍ଟିଫାଇ ରିଲେଟିଭ୍ କ୍ଲଜ୍ ହେଲା, ତାପରେ ଯୋଡ଼େ ବିନ୍ଦୁ, ଯୋଡ଼େ କମା ଦେଇଛି, ତେଣୁ ଏଇଟା ଠିକ୍ ହେଲା, ସେଇ କାରଣରୁ ଠିକ୍ ହେଲା। ଏଥର କ୍ଲିୟର ତ? ନନ୍ ଆଇଡେଣ୍ଟିଫାଇ ରିଲେଟିଭ୍ କ୍ଲଜ୍ କେମିତି ଫେରେ ଜାଣିବା? ଆମେ ସିନା ପ୍ରଶ୍ନ ଦେଇଛି ରିଲେଟିଭ୍ କ୍ଲଜ୍ କର ବୋଲି, ଆମେ କରିଦେଉଛେ, ଏଇଟା ଦେଇ କେମିତି ଜାଣିବା? ଦେଖ, ଏଇଟା ଗୋଟେ ସବଅର୍ଡିନେଟ୍ ଆରମ୍ଭ ହେଇଗଲା, ଏଇଟା ଗୋଟେ କ୍ଲଜ୍ ହେଲା, ତାପରେ ଆଉ ଗୋଟେ ଭର୍ବଟା ଆସିଲା। ଏ ଭର୍ବଟା ଫେରେ କେଉଁଠିକି ଯାଇଥାନ୍ତା, ଯିବ କେଉଁଠିକି? ସବଜେକ୍ଟ ଯେଉଁଠି ଥିଲା, ଆ ପାଇଁ ସବଜେକ୍ଟ ଏଇଟା ଥିଲା, ଲେଞ୍ଚୋ ଲୁକ୍ଡ ହେବ। ବୁଝିଲା ତ? ତେଣୁ ଏଇଟା ହେବ ନନ୍ ଆଇଡେଣ୍ଟିଫାଇଡ୍ ରିଲେଟିଭ୍ କ୍ଲଜ୍, ଦୁଇଟା କମା ଅଛି, ତେଣୁ ଏଇଟା ଠିକ୍। 50 ନମ୍ବର କୋଶ୍ଚିନ୍ଟା ଆସିଛି, କହିଥିଲା which the following is grammatical correct, 50ର D, ଏଇଟା ଠିକ୍। ସେଥିଯୋଗୁଁ ନନ୍ ଆଇଡେଣ୍ଟିଫାଇଡ୍ ରିଲେଟିଭ୍ କ୍ଲଜ୍ ଏବଂ ତାର ଦୁଇଟା କମା ଅଛି, ଏଇଟା ହେଉଛି ନନ୍ ଆଇଡେଣ୍ଟିଫାଇଡ୍ ରିଲେଟିଭ୍ କ୍ଲଜ୍। ବାକି ତିନିଟା ଏଇ କଣ୍ଡିସନ୍ ନାହିଁ, ଗୋଟେ ଜାଗାରେ ଗୋଟେ କମା ଅଛି, ଗୋଟେ ଜାଗାରେ ସେକେଣ୍ଡ କମାଟା ଅଛି, ଗୋଟେ ଜାଗାରେ ଫାଷ୍ଟ କମାଟା ଅଛି, ଗୋଟେ ଜାଗାରେ କମା ନାହିଁ। ଥାର୍ଡ଼ ସେଣ୍ଟେନ୍ସ ମୂଳରୁ କମା ନାହିଁ। ତେଣୁକରି ଚାରିଟା ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସ ସେଥିଯୋଗୁଁ ଠିକ୍, ଏଇଟା ନନ୍ ଆଇଡେଣ୍ଟିଫାଇଡ୍ ରିଲେଟିଭ୍ କ୍ଲଜ୍ ଆଉ କମା ଦୁଇଟା ଅଛି। Okay, thanks.